ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଅପ୍ଟୋମେଟ୍ରି କୋର୍ସ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ଅପ୍ଟୋମେଟ୍ରି ହେଉଛି ଏକ ହେଲ୍ଥ କେୟାର ପ୍ରଫେସନ୍। ଏହା ଗ୍ରୀକ୍ ଶବ୍ଦ ଅପ୍ଟୋସରୁ ଆସିଛି, ଯାହାର ଅର୍ଥ ଚକ୍ଷୁ ଓ ମେଟୋରିଆର ଅର୍ଥ ହେଉଛି ପରିମାପକ। ଚକ୍ଷୁଜନିତ ବିଭିନ୍ନ ସମସ୍ୟାର ଚିକିତ୍ସା ଅପ୍ଟୋମେଟ୍ରିଷ୍ଟ ମାନେ କରନ୍ତି। ଏଥିରେ ସେମାନେ ଅନେକ ପ୍ରକାର ଭିଜନ ଥେରାପି ଉପଯୋଗ କରିଥାନ୍ତି। ଦୂରଦୃଷ୍ଟି, ସମୀପ ଦୃଷ୍ଟି, ମାୟୋପିଆ, କଲର୍ ବ୍ଲାଇଣ୍ଡନେସ୍ ଆଦି ଉପଚାର ଉପରେ ଏମାନେ ଗୁରୁତ୍ୱ ଦିଅନ୍ତି। ଯଦିଓ ଏମାନେ ଚକ୍ଷୁଜନିତ ସବୁ ସମସ୍ୟାର ଚିକିତ୍ସା କରନ୍ତି, ତଥାପି ସର୍ଜରୀ କାମ କରିନଥାନ୍ତି। ତେବେ ଏଥିରେ ଆପଣମାନେ ଯଦି ନାମ ଲେଖାଇବାକୁ ଚାହାନ୍ତି, ତେବେ କ'ଣ ରହିବ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ଯଦି ଯୁକ୍ତ ଦୁଇ ବିଜ୍ଞାନରେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ରଖି ପାସ୍ କରିଛନ୍ତି, ତେବେ ଆପଣ ଏହି କୋର୍ସରେ ନାମ ଲେଖାଇ ପାରିବେ। ଏହାପରେ ଆପଣ ଅପ୍ଥାଲମିକ୍ ଟେକ୍ନୋଲୋଜିରେ ଡିପ୍ଲୋମା ଓ ଡିଗ୍ରୀ କରିପାରିବେ। ସେହିପରି 3 ବର୍ଷୀୟ BSc ଅପ୍ଟୋମେଟ୍ରି କୋର୍ସ ମଧ୍ୟ ଏଥିରେ ଉପଲବ୍ଧ ରହିଛି। କିଛି ସରକାରୀ ତଥା ଘରୋଇ କଲେଜରେ ଏନେଇ ପ୍ରବେଶିକା ପରୀକ୍ଷା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଦେଶରେ ଏବଂ ରାଜ୍ୟରେ କ'ଣ ସବୁ ପ୍ରମୁଖ ଅନୁଷ୍ଠାନ ରହିଛି ଏହି କୋର୍ସରେ ନାମ ଲେଖାଇବା ପାଇଁ। ତ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ହେଉଛି Centurion University of Technology and Management, Bhubaneswar ଏବଂ All India Institute of Medical Science, New Delhi ଏବଂ ଗାନ୍ଧୀ I hospital, Uttar Pradesh. ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣ ଏହି କୋର୍ସ କରିସାରିଲା ପରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଏ କ୍ଷେତ୍ରରେ ନିଯୁକ୍ତିର ଭଲ ଅବସର ରହିଛି। ଯେକୌଣସି ଚକ୍ଷୁ ହସ୍ପିଟାଲ କିମ୍ବା କ୍ଲିନିକରେ ଆପଣମାନେ ନିଯୁକ୍ତି ପାଇପାରିବେ। ଚଷମା ସୋରୁମ୍ ଲାଗି ମଧ୍ୟ ଅପ୍ଟିସିଆନଙ୍କ ଆବଶ୍ୟକତା ରହିଛି। ସେପରି ଆଖି ସମ୍ବନ୍ଧୀୟ ପ୍ରଡ଼କ୍ଟ ନିର୍ମାଣ କମ୍ପାନୀରେ ନିଯୁକ୍ତିର ଭରପୁର ସୁଯୋଗ ରହିଛି। ଅନ୍ୟପଟରେ ନିଜେ ମଧ୍ୟ କ୍ଲିନିକ୍ ଖୋଲି ସେବା ଯୋଗାଇ ପାରିବେ। ଅପ୍ଟିକାଲ ଲେନ୍ସ ଓ ମାନୁଫ୍ୟାକ୍ଚରିଂ ୟୁନିଟ୍ରେ କାମ କରିବାର ମଧ୍ୟ ସୁଯୋଗ ମିଳେ। ଏଥିରେ optometrist, optician, trainee optometry, customer care associate ଏବଂ ସେଲ୍ସ ଏକ୍ଜିକ୍ୟୁଟିଭ୍, ଭିଜନ କନସଲଟାଣ୍ଟ ଆଦି ପଦରେ ଆପଣମାନେ ନିଯୁକ୍ତି ପାଇପାରିବେ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ଆପଣମାନେ ଏହି କ୍ଷେତ୍ରରେ ଯଦି କ୍ୟାରିୟର କରିବାକୁ ଚାହାନ୍ତି, ତେବେ କ'ଣ ରହିବ ଆପଣମାନଙ୍କର ରୋଜଗାର, ଚାଲନ୍ତୁ ଦେଖିନେବା। ତ ଏହାର ରୋଜଗାର ମୁଖ୍ୟତଃ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ଉପରେ ନିର୍ଭରଶୀଳ। ପ୍ରଥମେ ମାସକୁ ଆପଣଙ୍କୁ 10ରୁ 20 ହଜାର ଟଙ୍କା ଦରମା ମିଳେ। ଅଭିଜ୍ଞତା ବଢ଼ିଲେ ତାହା ମାସକୁ 50,000 ଟଙ୍କାରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସେହିପରି ନିଜସ୍ୱ ଚକ୍ଷୁ କ୍ଲିନିକ୍ ଖୋଲି ମଧ୍ୟ ରୋଜଗାର କରିପାରିବେ। ତ ଇଏ ଥିଲା ଅପ୍ଟୋମେଟ୍ରି ସମ୍ପର୍କରେ ସବିଶେଷ ତଥ୍ୟ। ଆଗକୁ ଏଭଳି କୋର୍ସ ଏବଂ କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।